କଥା ଟିକେ ଶୁଣ। ଏଇ, ମୋ କଥା ଶୁଣୁନ କାହିଁକି କହିଲ?
ଆରେ କ'ଣ ତମେ କହିବ? କ'ଣ ତମେ ମତେ କହିବ? ଯୁଆଡ଼େ ଗୋଟେ କରି ବାହାରିଲେ ଖାଲି ପଛରେ ଶୁଣ ଶୁଣ ଶୁଣ।
ତମେ ମୋ ଉପରେ ଏମିତି ରାଗୁଛ କାହିଁକି? ସକାଳୁ 10 ଥର କହିସାରିଲାଣି ବୋଉଙ୍କ ଦେହ ଖରାପ।
ବୋଉଙ୍କ ଦେହ ଖରାପ ହେଲେ ମୁଁ କ'ଣ କରିବି?
କ'ଣ କରିବ ମାନେ? ତମେ ବୋଉଙ୍କୁ ନେଇ ହସ୍ପିଟାଲ ଯିବ।
ବଡ଼ ଆଶ୍ଚର୍ଯ୍ୟ କଥା ତମେ କହୁଛ। ମୁଁ ଅଫିସ ନ ଯାଇ ହସ୍ପିଟାଲ ଯିବି?
ଗୋଟାଏ ଦିନ ଅଫିସ ନ ଗଲେ କ'ଣ ତମ ଚାକିରି ଚାଲିଯାଉଛି?
ଓ ସାରା, ଅଫିସରେ ମୋର କେତେ କାମ ତମେ କେମିତି ବୁଝିବ?
ଶୁଣ, ବୋଉଙ୍କ ଦେହ ଅପେକ୍ଷା ତମ ଡ୍ୟୁଟିଟା ତମ ପାଇଁ ଏତେ ବଡ଼ ହେଇଗଲା?
ତମେ ଭୁଲି ଯାଉଛ ନନ୍ଦିନୀ, ଡ୍ୟୁଟି is ଗଡ୍।
ଆଉ ତମେ କେମିତି ଭୁଲି ଯାଉଛ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ? ମା ସ୍ୱର୍ଗଠୁ ବଡ଼, ତମ ଡ୍ୟୁଟିଠୁ ବଡ଼ ହେଇପାରିଲାନି କେମିତି?
ଏ ନନ୍ଦିନୀ, ଅଯଥା କଥାରେ ମତେ ଅସମ୍ମାନ କରିବାକୁ ଚେଷ୍ଟା କରନି।
ମୁଁ ତମକୁ ଅସମ୍ମାନିତ କରିବାକୁ ଚାହୁଁନି। ବୋଉଙ୍କ ଦେହ ଖରାପ, ମୁଁ ତାଙ୍କୁ ହସ୍ପିଟାଲ ନେବା କଥା କହୁଛି।
କାହିଁକି ତା ହସ୍ପିଟାଲ ନେବି? କ'ଣ ପାଇଁ ତା ଦେହ ଖରାପ ହେଉଛି ତମେ ବୁଝିବାକୁ ଚେଷ୍ଟା କରିଛ? ସାବତ ପୁଅ ପ୍ରେମରେ ସେ ପାଗେଳି ହେଇଯାଇଛି। ଦିନ ରାତି 24 ଘଣ୍ଟା ସେ ସାବତ ପୁଅ ସାବତ ପୁଅ ପାଗେଳି ହଉଛି।
ହଁ, ମୁଁ ତାକୁ ଝୁରି ହଉଛି, ଝୁରି ହଉଛି ମୁଁ ତାକୁ। ବଞ୍ଚିଥିଲା ଯାଏ ମୁଁ ତାକୁ ଭୁଲି ପାରିବିନି, ଭୁଲି ପାରିବିନି।
ଶୁଣିଲ ତ? ଶୁଣିଲ ତ? ୟା ପରେ ତମେ ଆଉ କହିବ ମୁଁ ତାକୁ ନେଇ ହସ୍ପିଟାଲ ଯିବି?
ନାଇଁ ନାଇଁ ନାଇଁ, ମତେ ହସ୍ପିଟାଲ ନେବା ଦରକାର ନାହିଁ। ମୋ ଦେହ ଠିକ ଅଛି, ଠିକ ଅଛି।
ନାଇଁ ବୋଉ, ତମେ ସେମିତି କୁହନି। ତମେ ହସ୍ପିଟାଲ ଯିବା ନିହାତି ଦରକାର। ହଁ ଶଙ୍କର, ତମେ ମୋତେ କିଛି ଟଙ୍କା ଦିଅ, ମୁଁ ନିଜେ ବୋଉଙ୍କୁ ହସ୍ପିଟାଲ ନେଇଯିବି।
ମୁଁ ଟଙ୍କା ତିଆରି ମେସିନ୍ ନୁହେଁ ନନ୍ଦିନୀ। ତା ଛଡ଼ା କେବେ ବୁଝିବାକୁ ଚେଷ୍ଟା କରିଛ ଆମ ବାହାଘରରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ବାପାଙ୍କୁ ପଚାରି ବୁଝିଛ ସେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ବରଂ ମୋଠୁ ବୁଝ ମୁଁ କେତେ ଟଙ୍କା ଖର୍ଚ୍ଚ କରିଛି।
ନିଜ ବାହାଘରେ ଟଙ୍କା ଖର୍ଚ୍ଚ କଲେ ବୋଲି ହିସାବ ଦଉଛ କାଇଁ? ଏସବୁ ଖର୍ଚ୍ଚ କରିବା କ'ଣ ତମର କର୍ତ୍ତବ୍ୟ ନୁହଁ?
ଏ ନନ୍ଦିନୀ, ତମେ ମୋ ସ୍ତ୍ରୀ, ମୋ ସ୍ୱାମୀ ହେବାକୁ ଚେଷ୍ଟା କରନି, ନହେଲେ ଥାପଡ଼ ମାରି ତମ ମୁହଁ ଫଟେଇ ଦେବି।
କଣ କହିଲୁ? କଣ କହିଲୁ ତୁ? ବିନା ଦୋଷରେ ତୁ ମୋ ବୋହୂକୁ ଥାପଡ଼ ମାରିବୁ? ଆରେ ହତଭାଗା, ଆରେ ଆରେ, ତୁ ତୋ ସ୍ତ୍ରୀ ଉପରକୁ ହାତ ଉଠେଇବୁ?
ନେଲୁ, ତା କଥାରେ ପଡ଼ି ଜମା ସେମିତି ମୋ ମୁଣ୍ଡ ଖରାପ କର ନା। ନେଲୁ, ଅଜାଣତରେ ନହେଲେ ଏ ହାତ ବି ତୋ ଉପରକୁ ଉଠିଯିବ।
କର ତୁ ତୋ ବୋଉ ଉପରକୁ ହାତ ଉଠେଇ ଦବୁ? ଆରେ ଏକଥା ତୁ କହିବୁ ବୋଲି ମୁଁ କେବେ ହେଲେ ବିଶ୍ୱାସ କରିନଥିଲି।
ବାପା, ବୋଉଙ୍କ ଦେହ ବହୁତ ଖରାପ, ତାଙ୍କୁ ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ମୋ ଦେହ ଠିକ ଅଛି।
ଓହୋ, କାହିଁକି ମିଛ କହୁଛ କହିଲେ ବୋଉ?
ମତେ ହସ୍ପିଟାଲ ନେବା ଦରକାର।
ସକାଳେ ତମେ ମୁଣ୍ଡ ବୁଲେଇ ପଡ଼ିଗଲ, ତମ ଦେହର ଟେମ୍ପରେଚର ବେଳକୁ ବେଳ ବଢ଼ି ଚାଲିଛି।
ଚାଲ ପାର୍ବତୀ, ମୁଁ ତ ଏବେ ତମକୁ ମେଡିକାଲ ନେଇଯିବି, ଚାଲ।
ମେଡିକାଲ ଯିବା ପୂର୍ବରୁ ପ୍ରଥମେ ମୋ ହିସାବଟା ତୁଟେଇ ଦେଇଯାଅ।
ତୋ ହିସାବ? ତୋର ପୁଣି କି ହିସାବ?
ବାହାଘର ବେଳେ ଯୋଉ ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି, ସେ ଟଙ୍କା ମୁଁ ପାଇବି କେମିତି?
ଏତେ ଟଙ୍କା ଖର୍ଚ୍ଚ କରିବାକୁ ତୋତେ କିଏ କହୁଥିଲା? ମୁଁ ତ ଏତେ ଟଙ୍କା ଖର୍ଚ୍ଚ କରିବା ପାଇଁ ତୋତେ କହିନଥିଲି।
କି ଆଶ୍ଚର୍ଯ୍ୟ କଥା ତମେ କହୁଛ! ଇଞ୍ଜିନିୟର ବାହାଘର କଣ ରିକ୍ସାବାଲା ବାହାଘର ଭଳିଆ ହେଇଥାନ୍ତା ନା କଣ?
ମୋ ସକ୍ଷମ ଅନୁସାରେ ମୁଁ ଟଙ୍କା ଖର୍ଚ୍ଚ କରିଥାନ୍ତି। ଏତେ ଟଙ୍କା ଖର୍ଚ୍ଚ କରିବାକୁ ତୋତେ କିଏ କହୁଥିଲା?
ଜମା ଜମା କଥା ବଦଳାଇବାକୁ ଚେଷ୍ଟା କରନି ବାପା। ମୁଁ ଏତେ ଶୀଘ୍ର ମ୍ୟାରେଜ କରିବା ପାଇଁ ଚାହୁଁନଥିଲି। କେବଳ ତମ ବଡ଼ ପୁଅର ଅପକର୍ମ ପାଇଁ ମତେ ଶୀଘ୍ର ମ୍ୟାରେଜ କରିବାକୁ ପଡ଼ିଲା। ଆଉ ଏ ନନ୍ଦିନୀ, ଅଚିହ୍ନାରେ ଭାସୁଥିବା ନନ୍ଦିନୀକି ମୁଁ ଉଦ୍ଧାର କଲି। ନା ଏ ନନ୍ଦିନୀ ମତେ ବୁଝିପାରିଲା, ନା ତମମାନେ କେହି ମତେ ବୁଝିପାରିଲ।
ମୋର ମଧ୍ୟ ଆହୁରି ଗୋଟେ କଥା ଅବୁଝା ହେଇ ରହିଯାଇଛି। ଯିଏ ମୋତେ ଭଲ ପାଇଁ ବାହା ହେବା ପାଇଁ ତିଥିବାର ସ୍ଥିର କରିସାରିଥିଲେ, ହଠାତ୍ ତାଙ୍କ ତିଥିବାର ବଦଳିଗଲା କ'ଣ ପାଇଁ? ଯୋଉ ଶଙ୍ଖ ସିନ୍ଦୁର ମୁଁ ପିନ୍ଧିବା କଥା, ସେ ଶଙ୍ଖ ସିନ୍ଦୁରକୁ ଆଉ କିଏ ପିନ୍ଧିଲା କ'ଣ ପାଇଁ? ଏ ଅଡୁଆ ସୂତାର ଖିଅକୁ ମୁଁ ଖୋଜି ବାହାର କରିବି।
ଏ ନନ୍ଦିନୀ, ମତେ ସିଧା କୁହ, ତମେ ଏବେ ବି ମୋ ବଡ଼ ଭାଇ ପାଇଁ ପାଗଳ ହେଇଯାଇଛ ନା?
ନାଇଁ ନାଇଁ ନାଇଁ, ସିଏ ହେଉଛନ୍ତି ମୋ ଦେଢ଼ଶୁର।
କିନ୍ତୁ ତମେ ଏବେ ବି ମତେ ସ୍ୱାମୀ ଭାବରେ ଗ୍ରହଣ କରିନ।
ଏ ଏ ଶଙ୍କର ଭାଇ, ଏମିତି କଥାକୁ ଧରି ବସିଲେ ସଂସାର ଚାଲିବନି ରେ।
ଏ ନ ଚାଲୁ, ନ ଚାଲୁ ସଂସାର। ଯେ ସ୍ୱାମୀ କଥା ଭୁଲି ଯାଇ ପ୍ରେମିକ ପାଖରେ ଅଟକି ଯାଇଛି, ସେମିତି ସ୍ତ୍ରୀ ମୋର ଦରକାର ନାହିଁ। ମୁଁ ଆଜି ତାକୁ ଡିଭୋର୍ସ କରିବି।
କର। ଏ ତୁ ମୋର ସେଇ ପୁଅ ନା ଯାହାକୁ ମୁଁ ଧର୍ମରାଜ ଯୁଧିଷ୍ଠିରଙ୍କର ଦ୍ୱିତୀୟ ଅବତାର ବୋଲି ଭାବୁଥିଲି? ହେଲେ ହଠାତ୍ ତୁ ଏମିତି ବଦଳିଗଲୁ କେମିତିରେ? ତୋତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, କେତେ କଥା ଭାବିଥିଲି, ତୁ ମୋ ଘରଟାକୁ ସରଗ ସୁନ୍ଦର କରିଦେବୁ। ହେଲେ ଜାଣିନଥିଲି ତୋରି ହାତରେ ମୋ ଘରଟାକୁ ତୁ ମାଟି କରି ମାଟିରେ ମିଶେଇ ଦବୁ ବୋଲି।
ସେ ମତେ ଜନ୍ମ ଦେଇଛି ସତ, ହେଲେ ମୁଁ ତା ପୁଅ ନୁହଁ। ତା ପୁଅ ହଉଛି ସେ ରୁଦ୍ର। ଡାକ ସେ ରୁଦ୍ରକୁ, ସେ ତାକୁ ହସ୍ପିଟାଲ ନେଇକି ଯିବ। ମୁଁ ନେଇପାରିବିନି, ନେଇପାରିବିନି ମୁଁ ତାକୁ।
ଶଙ୍କର!
ପାର୍ବତୀ, ପାର୍ବତୀ, ପାର୍ବତୀ!